ସରୋଜିନୀ ନାୟକ କଟକରୁ ପ୍ରଶ୍ନ ପଚାରିଛନ୍ତି, ପ୍ରଥମ ଲହରରେ ବୟସ୍କ ମାନେ ବିଭିନ୍ନ ଭାବରେ ପ୍ରଭାବିତ ହେଉଥିଲେ ଏବଂ ଦ୍ୱିତୀୟ ଲହରରେ ଯୁବ ଗୋଷ୍ଠୀ ବେଶୀ ପ୍ରଭାବିତ ହେଉଛନ୍ତି, ତେବେ ପିଲାମାନଙ୍କ ପାଇଁ ବେଶୀ ଅଧିକ ବିପଦ ସାଜିବ କି କରୋନା?
କୁହନ୍ତୁ।
ପ୍ରଶ୍ନ କରିଛନ୍ତି ସରୋଜିନୀ ନାୟକ କଟକରୁ।
ହଁ, ଏଇଟା ହିଁ ଆମର ଲହରର ଏଇ ଯେଉଁ ଏପିସୋଡ଼ ଆପଣଙ୍କ ସହିତ ମୁଁ ଅଛି, ୟାର ମେନ୍ ମକସଦ ଥିଲା ଯେ ପ୍ରଥମ ଲହରରେ କ'ଣ ହେଇଥିଲା, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଆଉ ଯାହାଙ୍କ ଭିତରେ କୋମର୍ବିଡ଼ ଥିଲା, ମାନେ ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ଓବେସିଟି ଥିଲା, ଆଉ ତାଙ୍କ ଭିତରେ ଅନ୍ୟାନ୍ୟ ରୋଗ ମାଡ଼ି ବସିଥିଲା, ସେଇମାନଙ୍କୁ ହେଉଥିଲା। ତାପରେ କ'ଣ ହେଲା, ଯେତେବେଳେ ଆମର 16 ତାରିଖ ଜାନୁଆରୀରୁ ଆମ ଭାରତବର୍ଷରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟୀକା ଦିଆଗଲା, ତାହେଲେ ବହୁତ ଲୋକ ଟୀକା ନେଇଗଲେ। ତେଣୁ ଯେତେବେଳେ ସେକେଣ୍ଡ ଲହର ଆରମ୍ଭ ହେଲା, ସେଟା ହେଉଛି ଫେବୃଆରୀ 15 ତାରିଖରୁ, ସେତେବେଳେ ଏଇ ଗୋଷ୍ଠୀ ଭଲ ହେଇଗଲେ, ମାନେ ସେମାନେ ପ୍ରୋଟେକ୍ସନ୍ ହେଇକି ରହିଗଲେ। ତେଣୁ ଆମେ ଯେଉଁ ୟୁଥ୍ ବର୍ତ୍ତମାନ ବାହାରିଲେ, because of first ଲହର ଲାଷ୍ଟ ଆଡ଼କୁ ଯେତେବେଳେ ଆମେ ଟିକେ ନିଜେ ସରଳ ହେଇଗଲେ ଆଉ ଟିକେ ଇଜ୍ ହେଇଗଲେ, ସେତେବେଳେ ଆମକୁ ଯୁବଗୋଷ୍ଠୀମାନଙ୍କୁ ଏଇଟା ହେଲା। ବର୍ତ୍ତମାନ ଯେତେବେଳେ ଏଇ ସେକେଣ୍ଡ ଲହରଟା ଯେତେବେଳେ ପିକ୍ ଚାଲିଛି, ଅବିକା ଜୁନ୍ ମଧ୍ୟ ପର୍ଯ୍ୟନ୍ତ ଚାଲିବ। ଜୁନ୍ ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ କମିଯିବ, ପ୍ରାୟ ପାଖାପାଖି ନର୍ମାଲ ହେଇଯିବ। ସେତେବେଳେ କ'ଣ ହେବ ଦେଖିବେ, ଗତ 100 ବର୍ଷ ତଳେ ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା, ତାର ବି ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ଟା ବହୁତ ବଡ଼ ଥିଲା ଆଉ ତାର ଥାର୍ଡ଼ ୱେଭ୍ଟା ଇନ୍ ବିଟୱିନ୍ ଥିଲା। ତେଣୁ ଆମେ ବର୍ତ୍ତମାନ ଅନୁକଳନ କରୁଛୁ ବା ମ୍ୟାଥମେଟିକାଲ ମଡେଲରେ ଥାର୍ଡ଼ ୱେଭ୍ ନିଶ୍ଚୟ ଆସିବ। It is inevitable, ଏଟା ନିଶ୍ଚୟ ଆସିବ। କିନ୍ତୁ ସେତେବେଳେ ପ୍ରୋଟେକ୍ସନ୍ ହେଇଯାଇଥିବେ ୟୁଥ୍, ପ୍ରୋଟେକ୍ସନ୍ ହେଇଯାଇଥିବେ ବରିଷ୍ଠ ବ୍ୟକ୍ତି। ଆଉ ରହିଗଲେ 18 ବର୍ଷ ତଳେ ଯାହାମାନଙ୍କୁ ଭ୍ୟାକ୍ସିନ୍ ଦିଆହେଉନି, ତ ସେଇମାନଙ୍କ ପାଇଁ ରହିବ। ବର୍ତ୍ତମାନ ଆପଣଙ୍କ ପାଖେ ନ୍ୟୁଜ୍ ଆସିଥିବ ଯେ ଯେମିତି ଆମର ସିଙ୍ଗାପୁର ଷ୍ଟ୍ରେନ୍, ସେଟା ବେଶୀ ପିଲାମାନଙ୍କୁ ନେଉଛି। କାହିଁକି? 18 ବର୍ଷ ତଳ ପିଲାଙ୍କୁ ଆମେ ଇମ୍ୟୁନିଟି ଦେଇପାରିନେ, because Covid vaccine ଦେଇପାରିନେ। ତେଣୁ ଥାର୍ଡ଼ ଲହରଟା ବେଶୀ ଭୟାନକ ତାଙ୍କ ପାଇଁ ହେଇପାରେ। ତେଣୁ ଏଇ ଯେଉଁ ଆକଳନ କରାଯାଉଛି ଏବେ, ମୁଁ କହିବି ଥାର୍ଡ଼ ଲହର ହେବ ନା ନାହିଁ, ଆନ୍ସର ହେଲା ୟେସ୍। ଯଦି ଥାର୍ଡ଼ ଲହର ହେଉଛି, ତାହେଲେ ଆମେ ବେଶୀ ଗୁରୁତ୍ୱ ଚିନ୍ତା ଦେବା ଆମର ଶିଶୁ ଆଉ କିଶୋରମାନଙ୍କ ପାଇଁ। ସେଇଥିପାଇଁ ଆମ ଓଡ଼ିଶାରେ ଆପଣ ଦେଖିଥିବେ, ଆମର ACS ମହାଶୟ ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ହେଲ୍ଥ ଆଉ ଆମର ପ୍ରଶାସନ ବର୍ତ୍ତମାନ ଗୋଟେ ସ୍ପେଶାଲ କମିଟି ବନେଇଛି, ଯେଉଁଥିରେ କି ଡାକ୍ତର ଅଛନ୍ତି, ପେଡ଼ିଆଟ୍ରିକ୍ ଡାକ୍ତର ଆଉ ଅନ୍ୟ ଡାକ୍ତରମାନେ ଅଛନ୍ତି। କେମିତି ଆମେ ଯଦି ଶିଶୁମାନଙ୍କୁ ହେଉଛି, ତାଙ୍କୁ କେମିତି ରକ୍ଷା କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଥାର୍ଡ଼ ଲହର ତ ଆସିବ, କିନ୍ତୁ ଥାର୍ଡ଼ ଲହରେ ଏଇ ଯେଉଁ ଶିଶୁ, ଏଇ ଯେଉଁ ଆମ ଭାରତବର୍ଷର ଭବିଷ୍ୟ, ସେମାନେ କେମିତି ଅଳ୍ପରେ ଭଲ ହେଇଯିବେ, ସେଇଟା ପାଇଁ ଚିନ୍ତା ଚାଲିଛି।
ଆଜ୍ଞା, ଲଗ୍ନା ନାୟକ କଳାହାଣ୍ଡିରୁ ପ୍ରଶ୍ନ ପଚାରିଛନ୍ତି ଯେ ପିଲାମାନେ ଘର ଅଗଣାରେ ଖେଳି ପାରିବେ କି ନାହିଁ, ବାହାରେ ଖେଳିବା ପିଲାମାନଙ୍କ ପାଇଁ କେତେ ନିରାପଦ? ଏ ପ୍ରକାର ପ୍ରଶ୍ନ କଳାହାଣ୍ଡିରୁ ପଚାରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ ପଚାରିଛନ୍ତି, କରୋନାର ଯୋଉ ତୃତୀୟ ଲହର ଆସିବ, ସେଥିରେ ପାଖାପାଖି କେତେ ପିଲାଙ୍କୁ ହେଇପାରେ ବୋଲି କିଛି ଆକଳନ କରାଯାଇ ପାରିବ କି?
ହଁ, ସେଟା ଦୁଇଟା ପ୍ରଶ୍ନର, ଏଇ ଯେଉଁ ପ୍ରଶ୍ନର ଦୁଇଟା ମାନେ ଅଛି ଭାଗ। ପ୍ରଥମ ଭାଗଟି ହେଲା ଯେ ଆମେ ପିଲା ଆମ ବାରଣ୍ଡାରେ ଖେଳିପାରିବ ନା ନାହିଁ। ଗୋଟିଏ ଘର ମନେକର ଦେଖାଯାଇଛି ଗାଁ ମାନଙ୍କରେ ଗୋଟେ ବଡ଼ ପରିବାର, ତିନି ଜଣ ପୁଅ ଅଛନ୍ତି, ତାଙ୍କର ଦୁଇ ଦୁଇଟା ଛୁଆ ହେଲେ, ଛଅ ଜଣ ଛୁଆ ହେଲେ, ତାହେଲେ ତାଙ୍କର ଆମେ ଛାତ ଉପରକୁ ଯାଇକି ଖେଳିପାରିବା, ଆମେ ତଳେ ବି ଖେଳିପାରିବା। କିନ୍ତୁ ଆମେ ଗୋଟେ ଗାଁର ଗୋଟେ କୋଣରେ ଗୋଟେ ପଡ଼ିଆ ଥିବ, ଯେଉଁଠି ସବୁ ଘରର ପିଲା ଯାଇକି 50 ଜଣ ଏକାଠି ଖେଳିବେ, ସେଇଟା ଆଲାଉ ନୁହଁ। ନିଜ ଘରର ନିଜ ବାରଣ୍ଡାରେ, ନିଜ ଘରର ନିଜ ପଛପଟେ କିମ୍ବା ଛାତ ଉପରେ ପିଲାମାନେ ଯେଉଁମାନେ ସବୁବେଳେ ନିଜ ସଂସ୍ପର୍ଶରେ ଆସିଲେ, ସେମାନେ ଖେଳିବା ପାଇଁ କୌଣସି ମନା ନାହିଁ। କିନ୍ତୁ ମନା ଅଛି ଯଦି ସେମାନେ ଏକାଠି ପାଞ୍ଚ ଛଅ ଘର ମିଶିକିନା ଗୋଟେ ବଡ଼ ଜାଗାରେ ଖେଳିବେ, ସେଇଟା ନିଶ୍ଚୟ ମନା ଅଛି, ସେଇଟା କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆମେ କେମିତି ଆକଳନ କରିବା ଯେ ତୃତୀୟ ଲହରେ ପିଲାମାନେ ହେବେ? ମୁଁ ଆପଣଙ୍କୁ କହିଲି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା 18 ବର୍ଷ ପିଲାକୁ ଆମେ ଟୀକା ଦେଉନାହୁଁ। ସେଇ ଗ୍ରୁପକୁ ବଞ୍ଚାଇବା ପାଇଁ ଆମର ଭାରତବର୍ଷ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ବର୍ତ୍ତମାନ ଭାରତ ବାୟୋଟେକକୁ ଦେଇସାରିଲାଣି। ସେ ତାଙ୍କର ପରୀକ୍ଷାର ଫେଜ୍ 2, ଫେଜ୍ 3 ଟ୍ରାଏଲ୍ ଆରମ୍ଭ କରିସାରିଲେଣି। 2 ବର୍ଷରୁ 18 ବର୍ଷ ଯେଉଁ ରହିଲା ଗ୍ରୁପ୍, ସେମାନଙ୍କ ଭିତରେ ବର୍ତ୍ତମାନ ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ତାର ରିପୋର୍ଟ ଆସୁ ଆସୁ 2-3 ମାସ ଲାଗିବ। ଯେତେ ଶୀଘ୍ର ପାରିବା ଆମେ ଏଇ ଗ୍ରୁପରେ ପିଲାମାନଙ୍କୁ ମଧ୍ୟ ଟୀକା ଦେଇପାରିବା। କିନ୍ତୁ ଯଦି ଆମେ ନିଜେ ଚାହିଁବା ଯେ ଏଇ ଗ୍ରୁପରେ ଯଦି ଟୀକା ନାହିଁ, ତାହେଲେ ଆମେ କ'ଣ କରିବା ଯେ ଏମାନଙ୍କୁ ଆମେ ବାହାରକୁ ନେବାନି। 2 ବର୍ଷ ଉପରେ ଯଦି ବା କୌଣସି କାରଣରୁ ନେଉଛେ, ତାଙ୍କୁ ଆମେ ମାସ୍କ ପିନ୍ଧେଇବା ଆଉ ନିଜେ ଆମେ ଟୀକା ନେଇକି ନିଜେ ଯଦି ଆମେ ପ୍ରୋଟେକ୍ଟେଡ୍ ହେଇକି ରହିବା, ତାହେଲେ ଛୁଆମାନଙ୍କୁ ଆମେ ନେବା ନାହିଁ। ପ୍ରଶ୍ନର ଯେଉଁ ଲାଷ୍ଟ ଲାଇନଟା ମୁଁ କହିବି, କେତେ ପରସେଣ୍ଟ? ପ୍ରଥମ ଲହରେ ଥିଲା ଲେସ୍ ଦ୍ୟାନ୍ 1%, ଦ୍ୱିତୀୟ ଲହରେ ହେଲା 10ରୁ 14%, ଆଉ ଆମେ ଆଶା କରୁଛୁ 30% ପ୍ଲସ୍ ଅର୍ ତାଠୁ ଅଧିକା ମେ ବି ଆମର ଥାର୍ଡ଼ ଲହରେ ପିଲାମାନଙ୍କର ସଂଖ୍ୟା ହେଇପାରେ।
ଆଜ୍ଞା, ଆମ ସହିତ ଜଣେ କଲର ଯୋଡି ହୋଇଯାଇଛନ୍ତି, କଟକରୁ ରାମଚନ୍ଦ୍ର ଅଛନ୍ତି। ହ୍ୟାଲୋ।
ହଁ ଆଜ୍ଞା।
କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ହଁ, ମୁଁ 24 ତାରିଖରେ, ଗଲା ମାସ 24 ତାରିଖରେ ମୋର ରିପୋର୍ଟ ବାହାରିଥିଲା ପଜିଟିଭ। ବର୍ତ୍ତମାନ ଭଲ ହେଇଗଲିଣି। ମୁଁ ଟୀକା ନେଇପାରିବି ନା ନାହିଁ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ହେଲା, ଆପଣ ଯଦି କରୋନାରୁ ଭଲ ହେଇଗଲେ ବହୁତ ଭଲ କଥା, କଂଗ୍ରାଚୁଲେସନ୍। ଆପଣଙ୍କ ଟୀକା ନେବା ସମୟ ବର୍ତ୍ତମାନ ଯେହେତୁ ଯେଉଁ ଦିନରୁ ଭଲ ହେଲେ 24 ତାରିଖ, ଇଏ ହେଲା 6 ଆଉ ଆଜି ହେଲା ଆପଣଙ୍କ 8 ତାରିଖ। 8 ତାରିଖ ପରେ ମୁଁ କହିବି 8 ମେରୁ ଆପଣ ଗଣି ଚାଲନ୍ତୁ, ଆର 6 ମାସ ପରେ ଆପଣ ଟୀକା ନେବା ପାଇଁ ହକଦାର ହେଇପାରିବେ। ଯେଉଁ ଦିନଠୁ ଆପଣ ଭଲ ହେଲା, ଆପଣ କହିଲେ 24 ତାରିଖ, ମୁଁ ତାକୁ କହିଲି 8 ମେ ପର୍ଯ୍ୟନ୍ତ ଆପଣ ଭଲ ହେଇଗଲେ, 8 ମେ ପ୍ଲସ୍ 6 ମାସ, ଭଲ ହେବା ଠାରୁ 6 ମାସ ପରେ ଆପଣ ଟୀକା ନେଇପାରିବେ। କାରଣ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, ଯିଏକି ଆପଣଙ୍କୁ ରିଇନଫେକ୍ସନ୍ କରିବାକୁ ଦେବନି, ଆପଣଙ୍କୁ ପ୍ରୋଟେକ୍ସନ୍ କରିକି ରଖିବ। ତାପରେ ଆପଣ ଟୀକା ନେଲେ ସେଇଟା ବୁଷ୍ଟର ଭଳିଆ କାମ ଦେବ। ତେଣୁ ଆପଣ ଭଲ ହେଇଗଲେ ଭଲ କଥା, 6 ମାସ ପରେ ଆପଣ ଟୀକା ନେବା ପାଇଁ ନିଶ୍ଚୟ ନେବେ। ଆଉ ତାର 3 ମାସ ପରେ ପୁଣି ଯଦି କୋଭିସିଲ୍ଡ ନେଉଛନ୍ତି, ଆଉ ଗୋଟେ ଡୋଜ୍ ନେବେ। ଏବେ ବର୍ତ୍ତମାନ ଆପଣଙ୍କୁ 6 ମାସ ୱେଟ୍ କରିବାକୁ ପଡ଼ିବ।
ଆଜ୍ଞା, ମନୋରମା ମହାକୁଡ଼ ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ଯଦି ଘରେ ଶିଶୁଙ୍କୁ କରୋନା ହେଲା, କେମିତି ସେମାନେ ଆଇସୋଲେସନରେ ରହିବେ ବା କେମିତି ବାପା ମା ତାଙ୍କୁ ଆଇସୋଲେସନରେ ରଖିବେ ସାର୍?
ହଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ, ଗୋଟେ ପ୍ରାକ୍ଟିକାଲ ପ୍ରଶ୍ନ ପଚାରିଛନ୍ତି। ତେଣୁ ମୁଁ କହିବି, ଯଦି ଛୋଟ ପିଲା 2 ବର୍ଷରୁ କମ୍, ସିଏ ତ ମା କ୍ଷୀର ନ ଖାଇଲେ ରହିପାରିବନି କିମ୍ବା ମାଆକୁ ଛାଡ଼ିକି ସେ ରହିପାରିବନି। ଯଦି ପିଲାର ବୟସ 2 ବର୍ଷ, ତାହେଲେ ଆଇସୋଲେସନ୍ କରିବା ପାଇଁ ମା ରହିବ ତାର। 100% ନୁହେଁ, କିଛି 90% ପ୍ଲସ୍ ମାଆମାନଙ୍କର ବି ପଜିଟିଭ୍ ଥିବ, ତ ସେମାନେ ଗୋଟେ ୟୁନିଟ୍ରେ 2 ଜଣ ଯାକ ଆଇସୋଲେଟ୍ ହେଇକି ରହିବେ। ତଳ 2 ବର୍ଷ ତଳ ପିଲାଙ୍କ ପାଇଁ ମା ଆଉ ଶିଶୁ ଗୋଟେ ୟୁନିଟ୍, ତ ସେମାନେ ଆଇସୋଲେସନ୍ ହେଇକି ରହିଲେ। ଆଉ ଅନ୍ୟମାନେ ଯେଉଁମାନେ ନେଗେଟିଭ୍ ଥିବେ କିମ୍ବା ହେଇନଥିବ, ସେମାନେ ଅନ୍ୟପଟେ ରହିବେ। 14 ଦିନ ପର୍ଯ୍ୟନ୍ତ ମିନିମମ୍ ଦରକାର। ରହିଲା 2 ବର୍ଷ ଉପର ପିଲାଙ୍କୁ, ସେମାନଙ୍କୁ ମଧ୍ୟ ଛାଡ଼ିବା କଷ୍ଟ। 2ରୁ 5 ବର୍ଷ ଏଗେନ୍ ଡିସିଜନ୍ ନିଆଯିବ, ମା ପାଖେ ରହିବେ କି ନ ରହିବେ। ଆଉ 5 ବର୍ଷରୁ ଉର୍ଦ୍ଧ୍ୱ ଯଦି ହେଲା, ତାହେଲେ ଆମେ ନିଶ୍ଚୟ ଯଦି ବା ସେମାନେ ରହିପାରୁଛନ୍ତି ଅଲଗା ଭଲ କଥା, ଯଦି ନ ରହିପାରୁଛନ୍ତି, 2 ବର୍ଷରୁ ବୟସ ଉର୍ଦ୍ଧ୍ୱ ଅଛି, ତାହେଲେ ତାଙ୍କର ମୁହଁରେ ମାସ୍କ ଲଗାଇବା ଆଉ ଆମେ ସମସ୍ତେ ଘରେ ମାସ୍କ ପିନ୍ଧିବା। ଯଦି କେବଳ ଗୋଟିଏ 3 ବର୍ଷ ଛୁଆଟେ ଘରେ ପଜିଟିଭ୍ ହେଇକି ଅଛି, ତାହେଲେ ତାକୁ ଆମେ ଅନ୍ୟର ଘର କୌଣସି ମେମ୍ବର ପଜିଟିଭ୍ ନାହିଁ, ତାହେଲେ ଆମେ ସେଇ ପିଲାକୁ ମାସ୍କ ଲଗାଇବା ଆଉ ତାଠୁ ଆମ ପାଖକୁ ନ ଆସିବା ପାଇଁ ଆମେ ଘରେ ସବୁ ମେମ୍ବର ମାସ୍କ ପିନ୍ଧିବା। 14 ଦିନ ପର୍ଯ୍ୟନ୍ତ ଏହା ପାଳିବା, ଦେଖିବା ଆମେ ସେ ପିଲାକୁ ବି ଭଲ କରିପାରିବା ଆଉ ଆମେ ବି ଠିକ୍ ରଖିପାରିବା।